ଦେଖିକି ଆରାମରେ, ତମେ ଜମା ବି ଡରନି। ମୁଁ ତମ ହାତକୁ ଧରିଛି। ଉପରକୁ ଆସିବାକୁ ଚେଷ୍ଟା କର, ପ୍ଲିଜ ପ୍ଲିଜ ଭଉଣୀ, ଉପରକୁ ଆସିବାକୁ ଚେଷ୍ଟା କର। ଆରାମ ଆରାମସେ ଗୋଡ଼ ଦିଅ। ମୁଁ ଧରିଛି ତମ ହାତ, ଜମା ବି ବ୍ୟସ୍ତ ହୁଅନି। ଆସ ଉପରକୁ ଆସ, ଉପରକୁ ଆସ।
ପରିବାରର ଖୁସିରେ ପ୍ରିୟାଙ୍କର ଖୁସି, ସେଇଥିପାଇଁ ଆମ ପରିବାରରେ ସବୁବେଳେ ଏମିତି ଖୁସି ଲାଗି ରହିଥାଉ।
ତମକୁ ଧନ୍ୟବାଦ ଭଉଣୀ, ତମେ ଆଜି ମତେ ଗୋଟେ ନୂଆ ଜୀବନ ଦେଇଛ।
ଧନ୍ୟବାଦ କହିବା କିଛି ବି ଦରକାର ନାହିଁ ଭଉଣୀ, ମୁଁ ତ ସେଇଆ କରିଛି ଯୋଉଟା ଗୋଟେ ମଣିଷର କର୍ତ୍ତବ୍ୟ। ତମେ ଏବେ ଚାଲ, ତଳକୁ ଚାଲ।
ମୁଁ ତ କହିବି, ନିଜ ସ୍ୱାର୍ଥ କଥା ଭାବୁଥିବା ହଜାରେ ପୁଅ ଅପେକ୍ଷା ତୁମ ପରି ଗୋଟେ ସୁନା ଝିଅ ଏ ସମାଜ ପାଇଁ ନିହାତି ଦରକାର, ଯିଏକି ଅନ୍ୟମାନଙ୍କ ଦୁଃଖ ବୁଝେ, ଅସୁବିଧାରେ ଥିବା ଲୋକ ଆଡ଼କୁ ସାହାଯ୍ୟର ହାତ ବଢ଼ାଏ। ତମ ସ୍ୱପ୍ନ ନିଶ୍ଚୟ ସତ ହବ, ଦେଖିବ ତମର ସବୁ ସ୍ୱପ୍ନ ସତ ହବ, ନିଶ୍ଚୟ ସତ ହବ।
Thank you.
ଏଥର ଯଜ୍ଞ ସମ୍ପନ୍ନ ହେଲା। ଆୟୁଷ୍ମାନ।
ଏବେ ପ୍ରିୟାଙ୍କ ଇଣ୍ଟରଭ୍ୟୁ ତ ସରିଯାଇଥିବ, ତାଙ୍କୁ ଟିକେ କଲ୍ କରିଦିଏ।
ଏବେ ଆସ ତଳକୁ ଆସ।
ଆରେ ମୁଁ ବି କେତେ ବଡ଼ ବୁଦ୍ଧୁଟା, ପ୍ରିୟା ତ ଏକ୍ଜାମ ସେଣ୍ଟରରେ ବସିଥିବେ ନା, ମାମାଙ୍କୁ କଲ୍ କରେ। ହ୍ୟାଲୋ ମାମା,
ଶୁଣ ବିଷ୍ଣୁ, ପ୍ରିୟା ନା ସମୟକୁ ସମ୍ମାନ ଦେଇ ଶିଖିଛି ନା ସୁଯୋଗକୁ। ଇଣ୍ଟରଭ୍ୟୁ ପାଇଁ ଲେଟ୍ ହଉଛି, ସେଠି ଯାଇକି ପହଞ୍ଚିବ କଣ? ବାଟରେ ଅଟକେଇ ଗୋଟେ ସ୍ତ୍ରୀ ଲୋକକୁ ବଞ୍ଚଉଛି ସେ। ଏନେ ତୋ ସ୍ତ୍ରୀ ଆସିଲାଣି, ତା ସହିତ କଥା। ବିଷ୍ଣୁ,
ହଁ ବିଷ୍ଣୁ।
ଇଏ କ'ଣ ପ୍ରିୟା, ତମେ ଏ ଯାଇ ଇଣ୍ଟରଭ୍ୟୁ ସେଣ୍ଟରରେ ପହଞ୍ଚିନ କ'ଣ ପାଇଁ?
ବିଷ୍ଣୁ, ମୁଁ କାହାରି ଜୀବନ ବଞ୍ଚେଇବାଟା ବେଶୀ ଇମ୍ପୋର୍ଟାଣ୍ଟ ମନେ କଲି। ବାକି ରହିଲା ଇଣ୍ଟରଭ୍ୟୁ ଦେବା କଥା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଠିକ୍ ସମୟରେ ଯାଇ ଇଣ୍ଟରଭ୍ୟୁ ନିଶ୍ଚୟ ଦେବି।
ପ୍ରିୟା ମୋ କଥା ଶୁଣ। ପ୍ରିୟା ହ୍ୟାଲୋ।
ଏତେ କେୟାରଲେସ୍ ତୁ କେମିତି ହେଇପାରୁଛୁ ପ୍ରିୟା? ତୁ କଣ ଭୁଲି ଯାଇଛୁ ଆଜିର ଇଣ୍ଟରଭ୍ୟୁ ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ବୋଲି? ଛାଡ଼, ତତେ ଗାଳି ଦେବାକୁ କି ବୁଝେଇବାକୁ ମୋ ପାଖେ ଆଉ ସମୟ ନାହିଁ। ଅଲରେଡ଼ି ଆମେ ଲେଟ୍ ହେଇଗଲେଣି, ଚାଲ। ଏବେ ପୁଣି ଆମକୁ ଅଟୋକୁ ଅଟକେଇକି ଯାଇକି ଇଣ୍ଟରଭ୍ୟୁ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ଚାଲ।
ପ୍ରିୟା ଯଦି ବିଡିଓ ହଉଛି ହଉ ନା, କିନ୍ତୁ ସେଥିରେ ପ୍ରିୟାର ଟିକେ ବି ଲାଭ ହବନି। କାହିଁକି ନା ସିଏ ଗୋଟେ ପଟେ ବିଡିଓ ଚେୟାର ପାଇବ, ଆଉ ଗୋଟେ ପଟେ ସିଏ ତାର ପରିବାରକୁ ହରାଇବ। ଆଉ ତା ପରିବାର କହିଲେ ତ ବିଷ୍ଣୁ ଆଉ ତାଙ୍କ ପରିବାର ନା। ମୁଁ ଯାହା ପ୍ଲାନ୍ କରିଛି ସେଥିରେ ନିଶ୍ଚୟ ପ୍ରିୟା ବିଷ୍ଣୁଙ୍କଠୁ ଅଲଗା ହବ। ସେ ଦି ଜଣ କେବେ ବି ଏକାଠି ରହିପାରିବେନି, କେବେ ବି ନୁହେଁ। ଆଉ ସେତେବେଳେ ଲୋକ ଆପଣଙ୍କୁ ନୁହେଁ ବରଂ ସେ ପ୍ରିୟାକୁ ଛି ଛି କହିବେ। ଆଉ କହିବେ ଯେ ସେ ଝିଅଟାର ପ୍ରକୃତି ଖରାପ, ସେ ଝିଅର ପ୍ରକୃତି ଖରାପ ବୋଲି ତା ସ୍ୱାମୀ ତା ସାଙ୍ଗରେ ରହିଲେନି, ତାକୁ ଛାଡ଼ିଦେଲା। ଏ ନେତ୍ରାର ପ୍ଲାନ୍ ସବୁବେଳେ ଏମିତି ଅଙ୍କଲ, ଦମଦାର। ସମସ୍ତେ ଭାବନ୍ତି ଏ ନେତ୍ରା ହାରିଯିବ, କିନ୍ତୁ ଏ ନେତ୍ରା ସବୁବେଳେ ଜିତେ, ସବୁବେଳେ।
ତୁ ମୋତେ ଟିକେ କହିବୁ କି ତୁ ଏମିତି କ'ଣ ପ୍ଲାନ୍ କରିଛୁ?
ୱେଟ୍ କରନ୍ତୁ ଅଙ୍କଲ, ସମୟ ଆସିଲେ ଆପଣ ସବୁ କିଛି ଅଟୋମେଟିକ୍ ଜାଣିଯିବେ।
କିଏ କ'ଣ ଜାଣିବ ନ ଜାଣିବ ସେଟା ତ ପର କଥା, କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ସେ ପ୍ରିୟା ବିଡିଓ ହବାଟା ମୁଁ ଜିନ୍ଦଗି ଭର ବରଦାସ୍ତ କରିପାରିବିନି। ମୁଁ ଚାହେଁନି ସେ ବିଡିଓ ହଉ, କାହିଁକି ନା ସେମିତି ହେଲେ ମୋ ନାକ କଟିଯିବ। ସେ ମା ଝିଅଙ୍କ ପାଖରେ ମୁଁ ହାରିଯିବି, ଆଉ ଏ ଦେବରାଜ ମାନସିଂ ହାରିବା ବରଦାସ୍ତ କରେନି। ଯେମିତି ବି ହଉ ମତେ ସେ ପ୍ରିୟାକୁ ବିଡିଓ ହବାରୁ ଅଟକେଇବାକୁ ପଡ଼ିବ, ତା ରାସ୍ତାରେ କଣ୍ଟା ବିଛେଇବାକୁ ପଡ଼ିବ।
ରୁହ ରୁ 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 ରୁ, ଆମକୁ ବହୁତ ଜଲ୍ଦି ଯିବାର ଅଛି। ଗୋଟେ କାମ କର, ଯେତେ ଟଙ୍କା ଦରକାର ନିଅ, ତମ ଗାଡ଼ିର ଦାମ ଯାହା ତାଠୁ ଯଥେଷ୍ଟ ଅଧିକା ଟଙ୍କା ଏଥିରେ ଅଛି, ନିଅ, କିନ୍ତୁ ପ୍ଲିଜ୍ ଆମ ସ୍କୁଟିଟା ଦିଅ।
ହଉ ଠିକ୍ ଅଛି।
ପ୍ରିୟା,
ଭାଇ ଆସିଗଲେ। ଭାଉଜ ଭିଡିଓ ହେବେ କଣ?
ଆରେ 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 ଆରେ, କଣ କରୁଛ?
ଭିଡିଓ ହେଇସାରିଥିବେ।
ଆରେ ଆରେ, କଣ କରୁଛ? ଛାଡ଼ ମତେ। ଆରେ ମତେ ଛାଡ଼, ଓହ୍ଲା ତଳକୁ ଓହ୍ଲା। ଆରେ ମୋ କଥା ଟିକେ ଶୁଣ।
ଏ ପ୍ରିୟା ଭାଉଜ ଭିଡିଓ ହେବେ।
ଆରେ ହେବେରେ କଣ, ଭାଉଜ ଆମର ଭିଡିଓ ହେଇସାରିଥିବେ।
ଆରେ ମୋ କଥା ଟିକେ ଶୁଣ, ବୁଝିବାକୁ ଚେଷ୍ଟା କର। ଆରେ ମୁଁ କହିଲି ଓହ୍ଲେଇଲ, ଆଗ ମତେ ଓହ୍ଲାଅ।
ଭାଇ, ଏବେ ତମେ ତଳକୁ ଓହ୍ଲେଇବାର ସମୟ ନୁହଁ, ଆକାଶରେ ଉଡ଼ିବାର ସମୟ। କାହିଁକି ନା ତୁମେ ଏବେ ଭିଡିଓ ମ୍ୟାଡମଙ୍କ ସ୍ୱାମୀ ନା।
ଆରେ ମୋ କଥା ତ ଆଗ ଶୁଣ।
ଏ ପ୍ରିୟା ଭାଉଜ ଭିଡିଓ ହେବେ।
ଆରେ ଟିକେ ବୁଝିବାକୁ ଚେଷ୍ଟା କର, ଆଗ ଓହ୍ଲେଇଲୁ କହୁଛି, ଓହ୍ଲା ଟିକେ।
ନାଇଁ ବିଷ୍ଣୁ, ଆଜି ତୋ କଥା କିଛି ବି ଶୁଣାଯିବନି। ଆଜି ଓନ୍ଲି ସେଲିବ୍ରେସନ ହବ, ଓନ୍ଲି ସେଲିବ୍ରେସନ, ଓକେ?
ଦିଦି, ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଆରେ, କହୁଛି ଟିକେ ଓହ୍ଲାଅ, ମୁଁ କହୁଛି। ବାବା, ମୋ କଥା ତମେ ତ ଏଟଲିଷ୍ଟ ଶୁଣ।
ଯାହା ଶୁଣିବା କଥା ପରେ ଶୁଣାଯିବ ବିଷ୍ଣୁ, ଏବେ ଖୁସି ସେଲିବ୍ରେଟ କରିବାର ସମୟ। ତେଣୁକରି ତୁ ସେ ସବୁ କଥାବାର୍ତ୍ତା ଛାଡ଼ି ଆମ ସହିତ ମିଶି ଖୁସି ସେଲିବ୍ରେଟ କର। ଆରେ ବାବା, ଜୋରସେ ଟିକେ ବଜା।
କଣ ଛାଡ଼ ମତେ।
ଏତେ କେୟାରଲେସ୍ ତୁ କେମିତି ହେଇପାରିଲୁ ପ୍ରିୟା? ଯଦି ଆଜି ତୁ ଇଣ୍ଟରଭ୍ୟୁ ନ ଦେଇପାରିବୁ ତାହେଲେ ତୋତେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଏ ଛୋଟିଆ କଥାଟା ତୁ ଚିନ୍ତା କରିପାରିଲୁନୁ କେମିତି?
ମାମା, ଆପଣ କାହିଁକି ଏତେ ଟେନସନ୍ ନେଉଛନ୍ତି? ମୋ ଉପରେ ଆପଣଙ୍କର, ଘର ଲୋକଙ୍କର, ବିଶେଷ କରି ଆଜି ଯେଉଁ ସ୍ତ୍ରୀ ଲୋକଙ୍କୁ ମୁଁ ବଞ୍ଚେଇଲି ତାଙ୍କର ଏତେ ସାରା ଆଶୀର୍ବାଦ ରହିଛି। ଦେଖିବେ, ମୁଁ ଯେମିତି ବି ହଉ ଇଣ୍ଟରଭ୍ୟୁ ଦେବି, ଆଉ ଦିନେ ନିଶ୍ଚୟ ବିଡିଓ ହେବି।
ତୁ ଇଣ୍ଟରଭ୍ୟୁକୁ ଡାଇରେକ୍ଟ ନ ଯାଇକି ସେ ସ୍ତ୍ରୀ ଲୋକକୁ ବଞ୍ଚେଇବାକୁ ଯିବା ତୋର କ'ଣ ଦରକାର ଥିଲା?
ମାମା, ସେଥିରେ ତ ମୋର କିଛି କ୍ଷତି ହେଇନି, ବରଂ ଲାଭ ହେଇଛି। ଯେଉଁ ସ୍ତ୍ରୀ ଲୋକଙ୍କୁ ମୁଁ ବଞ୍ଚେଇଲି ସିଏ ମୋତେ ଏତେ ବଡ଼ ଆଶୀର୍ବାଦ ଦେଇଛନ୍ତି। ସିଏ ପୁଣି ମୋତେ କ'ଣ କହିଛନ୍ତି ଜାଣିଛନ୍ତି? ମୋ ସ୍ୱପ୍ନ ନିଶ୍ଚୟ ପୁରା ହବ। ଆଉ ଏଇଟା ବି କହିଛନ୍ତି, ଏ ସମାଜରେ ନିଜ ସ୍ୱାର୍ଥ କଥା ଭାବୁଥିବା ଅନେକ ପୁଅ ଅପେକ୍ଷା ମୋ ଭଳି ଅନ୍ୟର ଉପକାର କଥା ଚିନ୍ତା କରୁଥିବା ଗୋଟିଏ ଝିଅ ଦରକାର। ଆପଣ ସେଥିପାଇଁ ଜମା ଓରିଡ୍ ହୁଅନ୍ତୁନି। ଦେଖିବେ, ମୋ ଉପରେ ଯୋଉ ଭଗବାନଙ୍କ ଆଶୀର୍ବାଦ ରହିଛି, ମୁଁ ଦିନେ ନା ଦିନେ ନିଶ୍ଚୟ ବିଡିଓ ହେବି। ମାମା, ଆପଣ ଇଏ କ'ଣ କଲେ? ରଙ୍ଗ ରୁଟ୍ରେ କ'ଣ ପାଇଁ ଗାଡ଼ି ଆଣିଲେ? ଏଇଟା ଭୁଲ କଲେ ମାମା।
କିଛି ବି ଭୁଲ ନୁହେଁ, ସବୁ ଠିକ। ତେବେ କିଛି କହନି, ଚୁପଚାପ ବସ।
ମାମା, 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 ପ୍ଲିଜ ଉଠ ମାମା। ମାମା, କ'ଣ ହେଲା? ମାମା, ମାମା, ପ୍ଲିଜ, ପ୍ଲିଜ ଉଠନ୍ତୁ ମାମା, ମୁଁ ଅଛି ନା, ଆପଣଙ୍କର କିଛି ବି ହବନି ମାମା, ଉଠନ୍ତୁ ପ୍ଲିଜ।
ପ୍ରିୟା, ତୁ ଯାହା ବି ହେଲେ ଇଣ୍ଟରଭ୍ୟୁ ଦେବୁ। ତୁ ଇଣ୍ଟରଭ୍ୟୁ ସେଣ୍ଟରକୁ ଯା।
ନାଇଁ, ନାଇଁ ମାମା, ନାଇଁ, ମୁଁ ଆଗେ ଆପଣଙ୍କୁ ହସ୍ପିଟାଲ ନେଇକି ଯିବି, ତାପରେ ଯାଇ ଯୋଉ କଥା।
ଯା।
ପ୍ଲିଜ, କିଏ କୋଉଠି ଅଛ, ଜଲ୍ଦି ଆସ ପ୍ଲିଜ, ହେଲ୍ପ ମି ମାମା, ମାମା, ପ୍ଲିଜ, ପ୍ଲିଜ, ମାମାଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ହବ, ଆମେ ତାକୁ ହସ୍ପିଟାଲ ନେଇକି ଯିବା ଟିକେ, ପ୍ଲିଜ, ପ୍ଲିଜ ସାର୍। ଭାଇ, ଭାଇ, ପ୍ଲିଜ ମତେ ହେଲ୍ପ କର ଭାଇ, ପ୍ଲିଜ, ମୋ ମାମାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ପ୍ଲିଜ। ମାମା, ମାମା।
ଇଏ କ'ଣ ଭାଇ, ଆମେମାନେ ନାଚୁଛୁ, ତୁମେ ଚୁପଚାପ ହେଇ ଠିଆ ହେଇଛ। ତୁମ ସ୍ତ୍ରୀ ବିଡ଼ିଓ ହେବାକୁ ଯାଉଛନ୍ତି, କିନ୍ତୁ ଲାଗୁଛି ତୁମଠାରୁ ଆମେମାନେ ବେଶୀ ଖୁସି। କାହିଁକିନା ତମେ ଖୁସି ଥିଲା ଭଳି ମନେ ହେଉନ।
ସାର୍, ଭାଇକି ଟିକେ କୁହନ୍ତୁ, ଆଜି ଏତେ ବଡ଼ ଖୁସି ଦିନରେ ଟିକେ ନାଚ ଗୀତ ହଉ।
ବିଷ୍ଣୁ, ଆରେ ସେମାନେ ଯଦି ଡାକୁଛନ୍ତି ତାହେଲେ ଯା ନା ବେଟା। ତା ଛଡ଼ା ସେମାନେ ବି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏଭଳି ଗୋଟେ ଖୁସିକୁ ନାଚି ଗାଇ ସେଲିବ୍ରେଟ୍ କରିବା କଥା ନା କ'ଣ?
କ'ଣ ବିଷ୍ଣୁ, ତୋର କ'ଣ ହେଇଛି କହିଲୁ? ତୁ ଥରେ ଭାବିଲୁ, ପ୍ରିୟା ବିଡିଓ ହେଇକି ପ୍ରଥମ ଥର ପାଇଁ ତୋ ଆଗରେ ଆସିକି ଛିଡ଼ା ହେବେ, ତୁ ତାଙ୍କୁ କ'ଣ କହିବୁ? ମାନେ ତୋ ଖୁସିକୁ ତୁ କ'ଣ କହିକି ତାଙ୍କ ଆଗରେ ଏକ୍ସପ୍ରେସ୍ କରିବୁ, ଟିକେ ଭାବ।
ଏ ବୋକାଟା କ'ଣ ବୁଝିବ ଯେ? ତାକୁ କରିକି ଦେଖେଇବାକୁ ପଡ଼ିବ, ତାହେଲେ ଯାଇକି ତା ମୁଣ୍ଡରେ ପଶିବ। ଏଇ ଅଇଲୁ ମୋ ପାଖକୁ ଆ। ଚାଲ ଦେଖେ, ଇଏ ତ ସ୍ତ୍ରୀ ପ୍ରିୟା, ଶ୍ରୀମତୀ ବିଡିଓ ମ୍ୟାଡାମ। ଏବେ ତ ବିଡିଓ ସ୍ତ୍ରୀ ଆଗରେ ତୁ କେତେ ଖୁସି ଖୋଲିକିରି କହ। ଆରେ ଇଆଡ଼େ ଟିକେ ଚାହୁଁନୁ, ଆରେ ଦେଖେ, ଆରେ ମୁହଁଟା କଣ ବୁଲେଇ ଦଉଛୁ? ଇଆଡ଼ିକି ଚାହୁଁନୁ, ଚା।
ୱାଓ ଭାଇ, ମୁଡକୁ ଆସିଗଲେ। ଏ ଭାଇ।
ଏସବୁ କି ଫାଲତୁ ଡ୍ରାମା ଚାଲିଛି କେଜାଣି ଏଠି।
ମାମା, ମାମା, ଆପଣ ଏମିତି ଚାହିଁଥିବେ। ମାମା ପ୍ଲିଜ, ମାମା ମୋ କଥା ଶୁଣନ୍ତୁ, ମାମା ମତେ ଚାହାନ୍ତୁ, ମାମା ପ୍ଲିଜ। ଆମେ ହସ୍ପିଟାଲ ପାଖାପାଖି ପହଞ୍ଚି ଗଲେଣି, ଆମେ ଜଲ୍ଦି ହସ୍ପିଟାଲରେ ପହଞ୍ଚିଯିବା ମାମା, ଜଲ୍ଦି। ଆପଣଙ୍କର ମୁଁ କିଛି ବି ହେବାକୁ ଦେବିନି, କିଛି ବି ନୁହଁ। ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ମୁଁ ବିଷ୍ଣୁଙ୍କୁ କି ଜବାବ ଦେବି ମାମା, କି ଜବାବ ଦେବି? ଆଉ ଆପଣ ବି ତ ଏବେ ମୋ ଶାଶୁରୁ ମୋ ମା ହେଇସାରିଛନ୍ତି। ଆପଣଙ୍କୁ ମୁଁ ମୋ ଠାରୁ ଦୂରେଇ ଯିବାକୁ ଦେବିନି ମାମା। ମାମା, ମୁଁ ଆପଣଙ୍କର କିଛି ବି ହେବାକୁ ଦେବିନି। ମାମା ମୋ କଥା ଶୁଣନ୍ତୁ ପ୍ଲିଜ, ପ୍ଲିଜ ମତେ କିଛି କୁହନ୍ତୁ ମାମା, ପ୍ଲିଜ। ଆପଣଙ୍କର ମନେ ଅଛି ନା ଯେତେବେଳେ ଆମର ଫାଷ୍ଟ ଦେଖା ହେଇଥିଲା ସେତେବେଳେ କଣ ହେଇଥିଲା? ଆପଣ ସେତେବେଳେ ଟ୍ରାଫିକ ସିଗ୍ନାଲକୁ କ୍ରସ୍ କରି ଯାଉଥିଲେ, ଆଉ ମୁଁ ସେତେବେଳେ ଆପଣଙ୍କୁ ପୋଲିସ ଷ୍ଟେସନ ନେଇଯାଇଥିଲି। ଆଉ ସେଦିନ ଆପଣ ମୋ ଉପରେ ବହୁତ ରାଗିଥିଲେ, ବହୁତ। ତାପରେ କିଏ ଜାଣିଥିଲା ଆପଣ ଦିନେ ମୋ ମାର ଜାଗା ନେବେ ବୋଲି। ମାମା, ମାମା, ଆପଣ ମୋ କଥା ଶୁଣୁଛନ୍ତି ନା?
ପ୍ରିୟା, ମୁଁ ବିଷ୍ଣୁକୁ ଯୋଉ ଲୋରି ଶୁଣାଏ, ସେ ଲୋରି ଶୁଣେଇଦବ।
ମାମା, ମାମା, ତୋରି ପାଇଁ ତୁ ଯୋଉ କିଆରିରେ ବହଳ ମାଣ୍ଡିଆ ସେଇ କିଆରିରେ ତୋରି ଭାଇ ତୁ ଯୋଉ କିଆରିରେ ବହଳ ମାଣ୍ଡିଆ ସେଇ କିଆରିରେ ସୋ। ମାମା, ମାମା, ଆପଣ ମୋ କଥା ଶୁଣୁଛନ୍ତି ନା? ମାମା ମତେ ଚାହାନ୍ତୁ, ମତେ କିଛି କୁହନ୍ତୁ ମାମା ପ୍ଲିଜ। ମାମା।
ହସ୍ପିଟାଲ ଆଉ ବେଶୀ ବାଟ ନାହିଁ, 300 ମିଟର ଅଛି। ଟ୍ରାଫିକ୍ ଜାମ୍ ଅଛି। ଟ୍ରାଫିକ୍ କେତେ ସମୟ ଲାଗିବ ମ୍ୟାଡ଼ାମ୍ କହିପାରିବିନି।
ଭାଇ, ଏମିତି କହିଲେ କେମିତି ହବ? ଆମକୁ ଜଲ୍ଦି ନେଇ ହସ୍ପିଟାଲରେ ପହଞ୍ଚିବାର ଅଛି।
ସରି ମ୍ୟାଡ଼ାମ୍, ମୁଁ ଆଉ କ'ଣ କରିପାରିବି?
ଆରାମସେ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଡକ୍ଟର, ନର୍ସ, ଡକ୍ଟର ପ୍ଲିଜ, କିଏ କୋଉଠି ଅଛନ୍ତି ଜଲ୍ଦି ଆସନ୍ତୁ। Doctor, doctor, nurse, doctor, doctor please ଜଲ୍ଦି ଦେଖନ୍ତୁ।
ଆରେ, ୟାଙ୍କ କଣ୍ଡିସନ ତ ବହୁତ କ୍ରିଟିକାଲ। ସିଷ୍ଟର, ଇମିଡିଏଟଲି ଓଟିକୁ ନେଇ ଚାଲ।
ପ୍ରିୟା, ତୁ ଯାହା ହେଲେ ବି ଇଣ୍ଟରଭ୍ୟୁ ଦେବାକୁ ଯିବୁ, ତତେ ବିଡିଓ ହବାକୁ ପଡ଼ିବ, ତୋ ସ୍ୱପ୍ନକୁ ପୁରା କରିବାକୁ ପଡ଼ିବ।
ମାମା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ।
ମାମାଙ୍କ କଣ୍ଡିସନ ତ ବହୁତ ଖରାପ ହେଇଯାଇଛି। ମତେ ଏବେ ଯେମିତି ହେଲେ ବିଷ୍ଣୁକୁ ଇନଫର୍ମ କରିବାକୁ ପଡ଼ିବ।